ଘରେ ବନ୍ଧୁବାନ୍ଧବଙ୍କ ଭିଡ଼, ଚାରିଆଡ଼େ ଖୁସିର ମାହୋଲ। ଖଞ୍ଜା ସରିଥିଲା ଟେଣ୍ଟ, ରାତି ପାହିଥିଲେ ବାଜିଥାନ୍ତା ସାହାନାଇ, ଉଠିଥାନ୍ତା ଫୁଲରେ ସଜା ହୋଇଥିବା ପାଲିଙ୍କି। କହିବାକୁ ଗଲେ ମଙ୍ଗନ ପାଇଁ ଏକ ପ୍ରକାରର ସରିଥିଲା ସମସ୍ତ ପ୍ରସ୍ତୁତି। ହେଲେ ଦୈବ ସହିଲାନି ଖୁସି। ପାଲିଙ୍କି ବଦଳରେ ବନ୍ଧା ଚାଲିଛି କୋକେଇ। ପୁଅ ବର ହୋଇ ବେଦୀକୁ ଯିବା ଆଗରୁ ମଶାଣି ଜୁଇକୁ ଟାଣି ନେଇଛି ଯମ। ବାହାଘରର ଗୋଟିଏ ଦିନ ପୂର୍ବରୁ ସବୁକିଛି ଓଲଟପାଲଟ ହୋଇଗଲା। ନିର୍ବନ୍ଧ ସାରି ବର ସାଜିବାକୁ ଖୁସି ହେଉଥିବା ପୁଅଟା ଶବ ପାଲଟିଗଲା। ସବୁ ସ୍ୱପ୍ନ ଉପରେ ଚଢ଼ିଗଲା ଡମ୍ଫର, ଆଉ ଦୁର୍ଘଟଣାରେ ଆଖି ବୁଜିଦେଲା ବର। ନୀଳଗିରି ଶେରଗଡ଼ 19 ନମ୍ବର ରାଜ୍ୟ ରାଜପଥ ବାଲିଗୋହିରୀଠାରେ ଭୟଙ୍କର ସଡ଼କ ଦୁର୍ଘଟଣାରେ ଆଖି ବୁଜିଦେଇଛନ୍ତି ହରେକୃଷ୍ଣ ମହାଳିକ। 19 ନମ୍ବର ରାଜ୍ୟ ରାଜପଥରେ କାରକୁ ଡମ୍ଫର ଧକ୍କା ଦେବା ପରେ ପୁତୁରା ହରେକୃଷ୍ଣଙ୍କ ମୃତ୍ୟୁ ହୋଇଥିବା ବେଳେ କାକା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ଟେଣ୍ଟ ଖୁଞ୍ଚା ହେଇଥିଲା, ତାପରେ ବି ମାନେ ସବୁ ଆୟୋଜନ ସରିଥିଲା। ସରିଲା ପରେ ଆମେ ସମସ୍ତେ ବି ବହୁତ ଖୁସି ଥିଲୁ। ମାନେ 3-4 ବର୍ଷ ପରେ ସେ ଘରକୁ ଫେରିଥିଲେ, କେବଳ ତାଙ୍କ ବାହାଘର ପାଇଁ ଆମେ ସମସ୍ତେ ବହୁତ ଖୁସି ଥିଲେ। କିନ୍ତୁ ଦୁଃଖର କଥା ଗୋଟେ ଏତିକ, ଯାହା ଭଗବାନ ତ ତାଙ୍କୁ ତ ଆମ ପାଖରୁ ଛଡ଼େଇକି ନେଇଗଲେ, ଏତେ ତାଙ୍କ ଆତ୍ମାକୁ ସଦ୍ଗତି ମିଳୁ। ତାଙ୍କର ଯେ ପୁତୁରା, ଯେ ଆମ ଭାଇ ଯେ ଥିଲେ, ଏତିକ ଆମେ ଠାକୁରଙ୍କୁ ଡାକୁଛୁ ସେ ଭଲ ହେଇକି ସୁସ୍ଥ ହେଇକି ଘରକୁ ଫେରି ଆସନ୍ତୁ।
ବାଲେଶ୍ୱର ନୀଳଗିରି ଥାନା ଅଞ୍ଚଳର ଗାଙ୍ଗପୁରା ଅଞ୍ଚଳର ହରେକୃଷ୍ଣ ମହାଳିକ ରାଜ୍ୟ ବାହାରେ ଚାକିରି କରି ପରିବାର ପ୍ରତିପୋଷଣ କରୁଥିଲେ। ଶୁକ୍ରବାର ବରବେଶରେ ସଜେଇ ହୋଇ ଜୀବନର ନୂଆ ଆରମ୍ଭ କରିଥାନ୍ତେ। ହେଲେ ତାଙ୍କ ଖୁସିକୁ ବୋଧେ ଲାଗିଗଲା କାହା ନଜର। ପାଲିଙ୍କି ବଦଳରେ କୋକେଇରେ ମଶାଣିକୁ ଉଠିଲା ହରେକୃଷ୍ଣଙ୍କ ଶବ। ଏ ବୁଢ଼ୀ ମାଉସୀକୁ ଦେଖନ୍ତୁ, କାନ୍ଦି କାନ୍ଦି ହାଲିଆ ହେଲେଣି। ନାତି ବାହାଘର ଦେଖିବେ ବୋଲି କେତେ ଆଶା ବାନ୍ଧିଥିଲେ, ହେଲେ ତାଙ୍କ ଇଚ୍ଛା ଇଚ୍ଛାରେ ରହିଗଲା। ସେପଟେ ଭାଇକୁ ବରବେଶରେ ଦେଖିବା ବଦଳରେ ମଶାଣିକୁ କୋକେଇରେ କାନ୍ଧ ଦେବା କଥା ଭାବି ଭାଙ୍ଗି ପଡୁଛନ୍ତି ବଡ଼ ଭାଇ।
ମାନେ ଆୟୋଜନ ଯାକ ବନ୍ଧୁବାନ୍ଧବକୁ ନେଇକି ମୁଁ କର୍ତ୍ତା ହିସାବରେ, ବାପ ଯେତେବେଳେ ନାହିଁ, ମୁଁ ବଡ଼ ଭାଇ ସବୁ କିଛି କାମ ହାସଲ କରିକି କରେଇଥାନ୍ତି। ସମସ୍ତ ବନ୍ଧୁ ବର୍ଗ ଗୁଆ ଗୌତମ ପଡ଼ିକି ସବୁ କିଛି ହେଲେ ରାତି ପାଇଥିନି, ବାହାଘର ହେଇଥାନ୍ତା ଶୁକ୍ରବାର ଦିନ। ମୁଁ କ'ଣ ବୁଝିପାରିବି? ମାନେ ଏଇ ଅବସ୍ଥା ଆଜି ଦେଖିଲା ବେଳକୁ ଏଇ କାଠର ମାନେ ସମାନରେ ଯାଇଥାନ୍ତା, କାଠର ଏକଡ଼ିକା କରିକି ନେବେ ତ ମଶାଣି। କ'ଣ କହିବି ସାର୍, ଆଉ କିଛି କହିବି?
ମାନେ ବହୁତ ସେ ଛୁଆଟା ସମସ୍ତଙ୍କ ସାଙ୍ଗରେ ମିଶେ, ସେ ସମସ୍ତଙ୍କୁ ବହୁତ ଭଲ ପାଏ। ସେ ରାତି ପାଇଁ ତ ବାହାଘର ତ ହେଇଥାନ୍ତା ଶୁକ୍ରବାର, ଆଉ ଚାଲିଗଲା। ବହୁତ ଦୁଃଖର କଥା ଗୋଟେ ତାଙ୍କର। ହଁ, ଯାଇଥିଲେ ସେ ବାହାଘର। ଆମେ ଏମିତି ସାହି ପଡ଼ିଶା ହିସାବରେ ଭାଉଜ ହବ, ସେ ଯାଇଥିଲେ ଏମିତି। ଆଉ
କ'ଣ କରିଥିଲେ? ମାନେ ଯାଇଥିଲେ ବାହାଘର ଗୁହାର କାମ କୁହନ୍ତୁ।
ସମସ୍ତଙ୍କୁ ଡାକିକି ଯାଇଛି।
ସମସ୍ତଙ୍କୁ ଡାକିଛି, ମୋ ବାହାଘର ସମସ୍ତେ ଆସିବ, ସମସ୍ତେ ଯିବ, ଏମିତି ସେ କହିକି ଯାଇଥିଲେ।
ଶୁକ୍ରବାର ହାତକୁ ଦିହାତ ହୋଇଥାନ୍ତେ ହରେକୃଷ୍ଣ। ଏଥିପାଇଁ କାକାଙ୍କ ସହ ଭଉଣୀ ଘରକୁ ଭଉଣୀକୁ ଆଣିବାକୁ ଯାଉଥିଲେ। ହେଲେ ଭୋରୁ ଭୋରୁ ଡମ୍ଫର ଧକ୍କାରେ ସବୁଦିନ ପାଇଁ ଆଖି ବୁଜିଦେଲେ। ଫଳରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନୀଳଗିରିରୁ ବିଶ୍ୱାମ୍ବର ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।